ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ କୃଷ୍ଣାୟ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସର୍ବନିୟନ୍ତା ଈଶ୍ୱର, କରୁଣାମୟ ଦୀନବନ୍ଧୁ, ଏ ସଚରାଚର ବ୍ରହ୍ମାଣ୍ଡର ପ୍ରଭୁ ତୁମେ ହେଉଛ ଅଧୀଶ୍ୱର। ତେଣୁ ଏ ସଂସାରର କଳୁଷ ଆଉ କଳିର କରାଳ ଗତି ଏତେ ମାତ୍ରାରେ ବଢ଼ିଯାଉଛି, ମଣିଷ ହିଂସ୍ର ପାଲଟି ଯାଉଛି। ପ୍ରଭୁ, ପଛାଉ ନାହିଁ। ମଣିଷ ଏତେ ଅସୁର ପ୍ରକୃତି ବଢ଼ିଗଲାଣି, ମଣିଷ ମଣିଷକୁ ହାଣି ଚାଲିଛି, ତାର ରକ୍ତରେ ହୋଲି ହେଉଛି, ଖେଳୁଛି ଏବଂ ତାର ମାଂସକୁ ଖାଇବାକୁ ସେ ଭୁଲୁନି। ଏ ହେଉଛି ବର୍ତ୍ତମାନ ସମାଜର ଅଧୋଗତିର ଲକ୍ଷଣ। ତେଣୁ ହେ କରୁଣାମୟ, ଆଶିଷ ଭିକ୍ଷା କର ମାଗୁଛି ପ୍ରଭୁ, ଏ ସଂସାରକୁ ତୁମ କରୁଣାର ହାତରେ ପୁନରୁଦ୍ଧାର କର। ସନାତନ ଧର୍ମ କିଭଳି ଭାବରେ ଉଜ୍ଜୀବିତ ହେବ, ସେଥିପାଇଁ ଆପଣଙ୍କ ପାଖରେ ମୋର କାନିପାତି ମାଗୁଣି। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୋର ଛୋଟ ସନ୍ତାନମାନେ, ଆମ ଭିତରେ ଯେଉଁ ଆତ୍ମବିଶ୍ୱାସ, ସମସ୍ତ ଶାସ୍ତ୍ରରେ ଯାହା ଅଛି ଯେ ସମସ୍ତେ ଆମେ ଭାବୁ ଯେ ନିଜ ଭିତରେ ହିଁ ଆତ୍ମବିଶ୍ୱାସ ରହିଛି। ଆମେ ଭାବୁ ଆମେ କାହାକୁ କାହା ପ୍ରେରଣାରେ କିଏ ଆମକୁ ଦେଇଦେବ ଜ୍ଞାନ, ନା, ଆମ ଭିତରେ ଶୋଇ ରହିଥିବା ଶକ୍ତିକୁ ଆମେ ଜାଗ୍ରତ କରିବା। ସେହି ସୁପ୍ତ ଶକ୍ତି, ସେଇ ପରମାତ୍ମା ଭଗବାନ ସମସ୍ତଙ୍କ ହୃଦୟରେ ବିରାଜମାନ କରିଛନ୍ତି। ନିଜ ଉପରୁ କେବେ ହେଲେ ବିଶ୍ୱାସ ହରାଅ ନାହିଁ। ଏହି ଜଗତରେ ଆମେ ଯାହା ଦେଖୁଛେ, ସବୁକିଛି ଆମ ସମ୍ଭବ, ଆମ ଦ୍ୱାରା କରିପାରିବା। ଆମେ କେବେ ବି ନିଜକୁ ଆମେ ଦୁର୍ବଳ ଭାବିବା ନାହିଁ। ଆମେ ସବୁବେଳେ ଭାବିବା ସବୁ ଶକ୍ତି ଆମ ଭିତରେ ହିଁ ଅନ୍ତର୍ନିହିତ ହୋଇ ରହିଛି। ସେଇ ପରମାତ୍ମା ଜଗତର ନାଥ ଜଗନ୍ନାଥଙ୍କ ଚରଣ ତଳେ ଏ 2025ରେ ଶରଣ ପଶିବା ଏବଂ ପ୍ରଭୁଙ୍କ ପାଖରେ ଆକୁଳ ପ୍ରାର୍ଥନା କରିବା, ଏଇ ସଂଘର୍ଷମୟ ଜୀବନ କେମିତି 2025ରେ ଜିଇଁବାକୁ ପଡ଼ିବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମନବୋଧ ଭଜନ, ଯଶୋବନ୍ତ ଦାସଙ୍କର ମନବୋଧ ଭଜନ ମୁଁ ଆପଣମାନଙ୍କ ପାଖରେ ଅଧା ଥିବା କଥାବସ୍ତୁକୁ ବର୍ତ୍ତମାନ କହିବା ପାଇଁ ଚାହୁଁଛି। ସେ ହେଲା, ସୁମନ ଆରେ ମୋ ବୋଲ କର, ସୁସଙ୍ଗେ ସୁପଥେ ଯାଅରେ, ଅଗାଧ ଜଳେ ନ ପାଇ ସ୍ଥଳ, ହରିନାମ ମୁଖେ ଗାଅରେ। ସେ କହୁଛନ୍ତି କ'ଣ? ଯଶୋବନ୍ତ ଦାସ କୁହନ୍ତି, ସୁମନ ଆରେ ମୋ ବୋଲ କର, ସୁସଙ୍ଗେ ସୁପଥେ ଯାଅରେ। ତୁମେ ମୋର ବୋଲ ମାନ। ହେ ମନକୁ ସେ କହୁଛନ୍ତି, ହେ ସୁମନ, ତୁ ମୋର କଥାକୁ ମନେ ରଖ। ସୁସଙ୍ଗେ ସୁପଥେ ଯାଅରେ, ସୁସଙ୍ଗ, ତାଙ୍କ ସାଙ୍ଗରେ ସୁପଥରେ ତୁମେ ଯାଅ। ଅଗାଧ ଜଳେ ନ ପାଇ ସ୍ଥଳେ, ହରିନାମ ମୁଖେ ଗାଅରେ। ଯେମିତି ଅଗାଧ ଜଳ ଭିତରେ ଆମର ଥଳକୂଳ ଆମେ ପାଉନି, ଆମେ ଯେମିତି ହରିନାମକୁ ଜପ କରୁଛେ, ସେଇଭଳି ଭାବରେ ଆମେ ହରିନାମକୁ ସଦା ଜପ କରିବା। ସୁମନ ପଟାକୁ କୁମନ କଣ୍ଟା ବିନ୍ଧି ଜଗତିକି ଯାଅରେ, ହେତୁ କେଉଟ ମଙ୍ଗକୁ ଆଣ୍ଟ ଆଗ ପଛ କରି ବାହରେ, ଦ୍ୱିଗୁଣ ମାରି ଚାରି ଅନ୍ଧାରି ଆଠ ଆଖଡ଼ାକୁ ଚାହଁରେ, ଯମ ଯେମନ୍ତେ ଯିବ ପରତେ ଯିବା ଆସିବାର ଚାହାଁରେ, ଷଡ଼ ଐରି ବିନାଶ କରି ନିଜ ବଣିଜରେ ଥାରେ, ସାଧୁ ସଙ୍ଗତେ ବ୍ୟବହାର ଯେତେ ମୂଳ ରଖି ଲାଭ ଖାରେ। ଯଦି ଆମେ ସାଧୁଙ୍କ ସାଙ୍ଗରେ, ସାଧୁଙ୍କ ପାଖରେ ରହି ଆମେ ସତ୍ସଙ୍ଗ କରି ସତ୍ ବାଟରେ ଯିବା ଏବଂ ସମାଜର ସମସ୍ତଙ୍କୁ ସେଇ ବାଟରେ ଅନୁପ୍ରାଣିତ କରାଇବା, ତେବେ ଆମ ସମାଜ ସୁଖ ଶାନ୍ତିରେ ଭରିଯିବ। ସାଧୁ ସଙ୍ଗତେ ବ୍ୟବହାର ଯେତେ ମୂଳ ରଖି ଲାଭ ଖାରେ, ନକର ହେଳା ବୁଡ଼ିବ ଭେଳା ବହିବଟି ବଡ଼ ବାରେ। ତୁମେ ହେ ଯଶୋବନ୍ତ ଦାସ କୁହନ୍ତି, ହେ ମାନବ ସମାଜ, ତୁମେ ଆଉ ହେଳା କରନି, ଏ ବେଳା ତ ନିଶ୍ଚୟ ବୁଡ଼ିବ, ବହିବଟି ବଡ଼ ବାରେ। ଏମିତି ସମୟ ଆସିବ, କଳିର ପ୍ରାଦୁର୍ଭାବ ବଢ଼ିବ, ନାହିଁ ନଥିବା ବିପଦ ମାଡ଼ି ଆସିବ। ତେଣୁ ଯଶୋବନ୍ତ ଦାସ ଶ୍ରୀପଦେ ଶରଣ ନୋହିବଟି କେହି ସାହାରେ। ତେଣୁ ତୁମେ ଯଶୋବନ୍ତ ଦାସଙ୍କର ପ୍ରତ୍ୟେକ କଥାକୁ ମାନ। କ'ଣ ନା ତମେ ଯଦି ତାଙ୍କର ଶ୍ରୀପଦରେ ଶରଣ ପଶିବ, ନୋହିବଟି କେହି ସାହାରେ। ସେ ଯଦି ତାଙ୍କ ପରରେ ଆମେ ଶରଣ ପଶିବା, ତାହେଲେ ଆମର କାହାର ଭୟ ମନରେ ରହିବ ନାହିଁ। ଦ୍ୱିଗୁଣ ମାରି ଚାରି ଅନ୍ଧାରି ଆଠ ଆଖଡ଼ାକୁ ଚାହାଁରେ, ଯମ ଯେମନ୍ତେ ଜୀବ ପରତେ ଯିବା ଆସିବାର ଚାହାଁରେ। ଏମିତି ଷଡ଼ ଐରି ବିନାଶ କରି ନିଜ ବଣିଜରେ ଥାରେ। ଏଇଭଳି ଭାବରେ ନିଜେ ନିଜ କର୍ମ ଭିତରେ ବୁଡ଼ି ରୁହ, ପ୍ରଭୁ ପରମାତ୍ମାକୁ ସ୍ମରଣ କର, ସତ୍ସଙ୍ଗ କର, ସଦ୍ଗୁରୁଙ୍କର ଆଶୀର୍ବାଦ କିଭଳି ଭାବରେ ଲାଭ କରିବ ସେଇ ପଥକୁ ଆପଣେଇ ନିଅ। ଦେଖିବ ଏ ଜଗତରେ ସୁଖ ଶାନ୍ତି ଭରିଯିବ। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ହେ ମୋର ଦର୍ଶକ ବୃନ୍ଦ, ଯଦି ମୋର ଏଇ କଥାଟି ଆପଣଙ୍କ ମନକୁ ଛୁଇଁଥାଏ, ତେବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଇଏ ହେଉଛି ତ୍ରାହି ଅନନ୍ତ ଯଶୋବନ୍ତ ଦାସଙ୍କର ହୃଦୟ ମନର କଥା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍।